8 ତାରିଖ 11 ମସିହା 11 ମାସ 21 ମସିହା ଦିନ ମୁଇଁ ପଦ୍ମଶ୍ରୀ ସମ୍ମାନ ଆମର୍ ମହାମହିମ ରାଷ୍ଟ୍ରପତିଙ୍କ ଠାନୁ ରାଷ୍ଟ୍ରପତି ଭବନ ପାଇଲା ଉତରୁ ମୁଇଁ କେତେ ଖୁସି ହେଲି, ଖୁସିର ସୀମା ନାଇଁନ। ତାକୁ କେତେ ଖୁସି ତାକୁ ବର୍ଣ୍ଣନା କରବାର୍ ବି ମୋର୍ ଭାଷା ନାଇଁନ। ତଥାପି ମୁଇଁ ବହୁତ ଖୁସି ହେଇଛେଁ। ପଶ୍ଚିମ ଓଡ଼ିଶାର ଗୋଟେ ଭାଷା ଆମର୍ ସମ୍ବଲପୁରୀ, ଯେନ୍ଟା 60 ବରଷ ଆଗେ ଏଟାକୁ ଇନର୍ ଜନସାଧାରଣ ଅନାର୍ଯ୍ୟ ଆଦିବାସୀମାନଙ୍କର ଭାଷା କହୁଥିଲେ। ତାଙ୍କର ନାଚ ଗୀତ ବି ଅନାର୍ଯ୍ୟମାନଙ୍କର ନାଚ ଗୀତ କହିକିରି ଅନ୍ୟ ବର୍ଗର ଛୁଆମାନେ ବା ଲୋକମାନେ ନେଇ ନାଚୁଥିଲେ କି କରୁଥିଲେ। ସେ ଭଳିଆ ଗୋଟେ ଭାଷା, ମା ସମଲେଇଙ୍କର ଭାଷା ସମ୍ବଲପୁରୀ, ଏଇଟା ଯେ ଗୋଟେ ଅନାର୍ଯ୍ୟ ଆଦିବାସୀମାନଙ୍କର ଭାଷା ସେମାନେ ତ ଗଢ଼ିଛନ୍, ଏ କଦର୍ଯ୍ୟ ଭାଷାଟେ ହେଇଥିବ, ମୋର୍ ମନ ଭିତରେ ଗୋଟେ ବିଶ୍ୱାସ ବି ନାଇଁ ହେଲା। ମା ଯେନ୍ ଭାଷାଟା ବନେଇଛନ୍, ନିଶ୍ଚୟ ଗୋଟେ ଭଲ ଭାଷା। ଆଉ ମାଆଙ୍କର ମୁଇଁ ଆଶୀର୍ବାଦ ନେଇକରି ସେଇ ଭାଷାକେ ମୁଇଁ ଉପରେ ଗବେଷଣା କରିବି, ସାଧନା କରିବି, ଇ ଉଦ୍ଦେଶ୍ୟ ନେଇକରି ମୁଇଁ ଓଡ଼ିଆ ଲେଖୁଥିଲି। ତାକେ ମୁଇଁ ରଖିଦେଲି, ଟିକେ ବାନ୍ଧି ବନ୍ଧାଇ ରଖିଲି, ଫେର୍ ଲେଖ୍ବି ନ ପଛେ, କିନ୍ତୁ ପହେଲା ମୁଇଁ ମୋର୍ ମାଆର୍ ଭାଷା, ମୋର୍ ମାଟିର୍ ଭାଷାକେ ସେବା କର୍ସିଁ, ଏ ମନୋଭାବ ସେ କରିଗଲି। କରତେ କରତେ 71 ମସିହା ଥି ମୋତେ ଆକାଶବାଣୀ ସମ୍ବଲପୁର ଗୀତିକବିର ସ୍ୱୀକୃତି ପ୍ରଦାନ କଲା। ଆଉ ଇ ବର୍ଷ ତାର ସୁବର୍ଣ୍ଣ ଜୟନ୍ତୀ ବି ପଡ଼ିଛେ, ବିଗତ 50 ବର୍ଷ ହେଇଗଲାନ। ସେ ଭିତରେ ମୁଇଁ 78 ମସିହା ଥି ଆମର ଗୋଟେ ସୁରମାଲିକା କାର୍ଯ୍ୟକ୍ରମ ହେସି ସମ୍ବଲପୁର ଆକାଶବାଣୀନେ, ମୋତେ ଚିଠିଟେ ଦେଲେ ଯେ ଆପଣ ସୁରମାଲିକାରେ ତିନିଟା ଗୀତ ଦଉନ୍। ତିନିଟା ଗୀତ ମୋର ଲେଖ୍ଲା ବେଲକେ ମୁଇଁ ମାଆକୁ ବି ସୁମରଣା କଲି, ବା କେଭେ ଆରୁ ସେ ଗୀତ ଆମର୍ ଭାଷାଟା ପରିଚିତ ହେବା। ସେ ଯାହା ହଉ, ସେନ ମୁଇଁ ଯେନ୍ ଗୀତ ତିନିଟା ଲେଖିଲି, ସୁରମାଲିକାରେ ତିନିଟା ଗୀତ ପ୍ରଚାର ହେସି, ଗୀତ ମାଲିକା। ସେଟା ଗୋଟେ ସୋଲୋ ହେବା, ଜଣେ ଗାଇବା ଝିଅ, ଆଉ ଗୋଟେ ଗୀତ ଗାଇବା ପୁଅ ପିଲାଟେ, ତାର ଭିତରୁ ଦୁହେଁ ମିଶିକିରି ଗୋଟେ ଗୀତ ଗାଇବେ। ସେଟା ପୁଅ ଲାଗି ଗୋଟେ ଲେଖିଲି, ଝିଅ ଲାଗି ଗୋଟେ ଲେଖିଲି, ଆଉ ଦୁହିଁଙ୍କ ଲାଗି ରଙ୍ଗବତୀ ଗୀତଟା ଲେଖିଲି। ତ ଭଲ ଛନ୍ଦ ହେଇଥିଲା, ମୋର ଗୋଟେ ବିଶ୍ୱାସ ଥିଲା ଲେଖ୍ଲା ବେଲେ ନ ଗୋଟେ ଭଲ ଛନ୍ଦ ହେଇଛେ, ଭଲ ସ୍ୱରଟେ ହେଇପାରବା। ମୁଇଁ ଆମର୍ ଯେ ମ୍ୟୁଜିକ୍ କମ୍ପୋଜର୍ କରୁଥିଲେ, ତାଙ୍କର ଦେହାନ୍ତ ହେଇଗଲାନ, ପୁରୁଷୋତ୍ତମ ପ୍ରଧାନ, ତାଙ୍କୁ ବୁଝେଇଦେଲି, ସ୍ୱର କଲେ, ରେକର୍ଡ଼ିଂ ହେଲା। ରେକର୍ଡ଼ିଂ ହେଲା କି ଏତେ ଖୁସି ହେଇଗଲେ ଆମର ଯେତ୍କି ଲୋକ ଥିଲୁ ବି ଆକାଶବାଣୀ ସମେତ, ଗୋଟେ ଭଲ କିଛି ବାହାରିଛି ଆଉ ଆଗ୍କେ ତାର ବହୁତ କିଛି ଆଦର ପାଇବା ଏତ୍କି। ଏବଂ ସେ ବିଶ୍ୱାସ ଆସିଲା ପଶ୍ଚିମ ଓଡ଼ିଶା ଭିତରେ ହେବା ବୋଲିକିରି। ସେ ଗୀତ ଯେ ପଶ୍ଚିମ ଓଡ଼ିଶାକେ ଡେଇକିରି ଓଡ଼ିଶା ପଲେଇଯିବା, ଓଡ଼ିଶା ଦେଇକିରି ଭାରତ ପଲେଇଯିବା, ଭାରତ ଦେଇକିରି ବିଦେଶ ପଲେଇଯିବା, ଏଇ ଭାବନା ନେଇଥାଇ। ତ ଫେର୍ ବି ମୋର ଗୋଟେ ବିଶ୍ୱାସ ହେଲା ଯେ ମାଆଙ୍କର ଆଶୀର୍ବାଦରୁ ଏଇଟା ଆଇଛେ ଏବଂ ଇଏ ଭୂଗୋଳ ସୀମା ସରହଦ ନେଇ ମାନିଲା ଏବଂ ଶୀର୍ଷକେ ପହଞ୍ଚାଲା। କେବଳ ମୁଇଁ ଯେ ଗୋଟେ ରଙ୍ଗବତୀ ଗୀତ ଲେଖିଛେଁ ନୁହେଁ, ହଜାର ହଜାର ଗୀତି କବିତା ଲେଖିଛେଁ ସମ୍ବଲପୁରୀ ଭାଷାରେ, ଯେନ୍ ଆଦିବାସୀମାନଙ୍କର ସେଟା ଭାଷା। ତାର୍ପରେ କାବ୍ୟ ଲେଖିଛେଁ, ଆଦିବାସୀ ସଂସ୍କୃତିକେ ନେଇକରି କାବ୍ୟ, ପ୍ରାୟ ସାମାଜିକ କାବ୍ୟ ଗୁଡ଼ାକ ଲେଖିଛେଁ। ଭାଷାକେ ପ୍ରଚାର ପ୍ରସାର କରବାର୍ ଲାଗି ମୋତେ ବହୁତ ଗୁଡ଼ିଏ ପରିଶ୍ରମ କରି ପଡ଼ଲା। ସଙ୍ଗୀତ ରୂପକ ପହେଲା ଦେଇକି ଲାଗଲା, ଗୀତି ନାଟ୍ୟ ଦେଇକି ଲାଗଲା, ନାଟକ ଦେଇକି ଲାଗଲା। ତାରୁ ଇ ଭାଷାରେ ଜାତୀୟ ପୁରସ୍କାର ପାଇବାର୍ ଲାଗି ବି ଲେଖା ଦିଆଗଲା ଏବଂ ପାଞ୍ଚଟା ଲେଖା ଜାତୀୟ ପୁରସ୍କାର ପାଇଲା। ଗୋଟିଏ ହେଲା ରକ୍ଷା କବଚ, ଗୋଟିଏ ହେଲା ପଖାଲ ଖୁରିତି ମହରା, ଗୋଟିଏ ହେଲା ଝି ରତନ, ଗୋଟିଏ ହେଲା ଗାଁ ଆମର୍ ମା, ଜିଇଁଥିଲେ ଜୀବିକା। ଇ ଲେଖେ ଅନେକଟା ଆମର ଆକାଶବାଣୀ ଜାତୀୟ ପୁରସ୍କାର ଦେଲେ ବି ମୋତେ।
ତ ଇ ସବୁକୁ ଠୁଲେଇକିରି ମୋର୍ ପ୍ରତିଭାକୁ ସେମାନେ ସମ୍ମାନ ଦେଲେ, ଯେନ୍ଟାକି ଆଜି ପଦ୍ମଶ୍ରୀ ସମ୍ମାନିତ କରିଛନ୍। ତା ଲାଗି ନିଶ୍ଚିତ ଭାବେ ମୁଇଁ ବହୁତ ଖୁସି ହେ।